ବରଗଡ଼ ଜିଲ୍ଲାନେ ଫେର୍ ଗୋଟେ ଭୟାନକ ଘଟଣା ଘଟିଯାଇଛି। ହଁ ଦର୍ଶକ ବନ୍ଧୁ, ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ଗ୍ୟାସରେଟ୍ ଅଞ୍ଚଳରେ ଗୋଟେ 13 ବର୍ଷିଆ ନାବାଳିକା ନିଜର ଦିହେଁ ପେଟ୍ରୋଲ ରୁକି କରି ମାଚିସ୍ ମାରି ଦେଇଛି। ହଁ ଦର୍ଶକ ବନ୍ଧୁ, ଏହା ଗୋଟେ ସବୁଠୁ ବଡ଼ ଖବର ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଦହନା ଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ ଭିଡ଼ିଓ ଆପଣଙ୍କୁ ଦେଖାଯାଉଛି। ବରଗଡ଼ ଜିଲ୍ଲାର ପଦମପୁର ଉପଖଣ୍ଡ ଗ୍ୟାସରେଟ୍ ଅଞ୍ଚଳରେ ଗୋଟେ ଟୁକେଲ 13 ବର୍ଷିଆ ନାବାଳିକା ନିଜର ଦିହେଁ ପେଟ୍ରୋଲ ରୁକି କରି ମାଚିସ୍ ମାରି ଦେଇଛି। ସୂଚନା ଥାଉ ଯେ ତାର ବାପା ବିଦେଶକେ ଦାଦନ ଖଟି ଯାଇଥିବା ବେଳେ ସେ ଟୁକେଲ ନିଜର ମାମୁଁ ଘରେ ରହୁଥିବାର ସୂଚନା ମିଳିଛି। ସେ ଟୁକେଲ ଘର ପାଖେ ଥିବା ଗୋଟେ ପଡ଼ିଆକେ ଯାଇକରି ମଝା ପଡ଼ିଆରେ ପେଟ୍ରୋଲ ରୁକିକରି ମାଚିସ୍ ମାରିଥିଲେ, ଯେନ୍ଥି ସେ ଗାଁ ଲୋକ ଦେଖିକରି ତାହାକେ ଉଦ୍ଧାର କରିଥିଲେ ଆଉ ଡାକ୍ତରଖାନାକେ ନେଇଛନ୍। ନାବାଳିକା ଜଣକ କେଁଥିର୍ ଲାଗି ଏତେ ବଡ଼ କଦମ ଉଠାଲେ, ଏହା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ହଁ ଦର୍ଶକ ବନ୍ଧୁ, ସବୁଠୁ ଗୋଟେ ବଡ଼ ଖବର ଫେର ଥରେ କହି ରଖୁଛୁ ଯେ ବରଗଡ଼ ଜିଲ୍ଲା ଗ୍ୟାସରେଟ୍ ଅଞ୍ଚଳରେ ଗୋଟେ 13 ବର୍ଷିଆ ନାବାଳିକା ନିଜର ଦିହେଁ ପେଟ୍ରୋଲ ରୁକିକରି ମାଚିସ୍ ମାରି ଦେଇଛନ୍। ହଁ ଦର୍ଶକ ବନ୍ଧୁ, ସବୁଠୁ ଗୋଟେ ବଡ଼ ଖବର ଇହାଦେ ବରଗଡ଼ ଜିଲ୍ଲାରେ ଘଟିଯାଇଛି ଗୋଟେ ଭୟାନକ ଘଟଣା। ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ଗ୍ୟାସରେଟ୍ ଅଞ୍ଚଳରେ ଗୋଟେ 13 ବର୍ଷିଆ ନାବାଳିକା ନିଜର ଦିହେଁ ପେଟ୍ରୋଲ ରୁକିକରି ମାଚିସ୍ ମାରି ଦେଇଛନ୍।